ନମସ୍କାର, ଜୟ ଜଗନ୍ନାଥ। ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ଆମର ବଢ଼ା ବଢ଼ି। ସକାଳୁ ଯେଉଁ ମିଠା ପିଠା ବଢ଼ା ହେବ ଆଉ ଦ୍ୱିପହରକୁ ଘାଣ୍ଟ ବଢ଼ା ହେବ। ଆସନ୍ତୁ ଦେଖିବା କ'ଣ ହୁଏ ଶାମ୍ବ ଦଶମୀରେ। ଆଜି ମୋ ବ୍ଲଗ୍ରେ ଶାମ୍ବ ଦଶମୀ ସ୍ପେଶାଲ। ଏବେ ସକାଳର ବଢ଼ାବଢ଼ି ସରିଗଲା। ଏବେ ଘାଣ୍ଟ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ପରିବା ପତ୍ର ସବୁ କଟା ହେଉଛି। ଯେତେ ପ୍ରକାର ପରିବା ଅଛି ସବୁ ପରିବା କଟା ହେଇଛି। ଫୁଲକୋବି, ଖୁମା ଆଳୁ, ବାଇଗଣ ଏଗୁଡ଼ା ସବୁ ଅଲଗା କଟା ହେଇକି ରହିଛି, ସେପାରେଟଲି ପଡ଼ିବ। ଆଉ ଏଥିରେ ବୋଇତାଳୁ, ସାରୁ, ସିମ, ବିନ୍ସ, ଉଲକୋବି, ପପେୟା, ବିଟ୍, ଗାଜର, ଯେତେ ଯେତେ ପ୍ରକାର ପରିବା ଅଛି ସବୁ ତା ଦେହରେ କାଟି ଦେଇଛି। ଆଉ ମେନ୍ ଜିନିଷ ହେଲା ଘାଣ୍ଟରେ, ଘାଣ୍ଟିଆ ଯେଉଁ ହବ, ଖଟା ଯେତେ ପ୍ରକାର ଜିନିଷ, କରଭଙ୍ଗା, ଓଉ, ସାଲମା, ତେନ୍ତୁଳି, ଟମାଟୋ, ଟକ ଭେଣ୍ଡି, ସବୁ ପ୍ରକାର ଖଟା ପରିବା ବି ତା ଦେହରେ ପଡ଼ିବ। ଚାଲିଛି କଟାକଟି, ତାପରେ ରୋଷେଇ କରିବି। କେମିତି ଘାଣ୍ଟ ହେଲା ଦେଖିବା। ଆଜି ହାଣ୍ଡିରେ ହବ ଘାଣ୍ଟଟା, ବେଶୀ ପରିମାଣରେ ହବ ଯେହେତୁ, ତେଣୁ ହାଣ୍ଡିରେ ହବ। ମଟରକୁ ଟିକେ ସନ୍ତୁଳି ଦେଇକି ହାଣ୍ଡିରେ ବସେଇ ଦେଇଛି ଆଉ ପାଣି ଦେଇ ଦେଇଛି। ତାପରେ ଏଠି ପରିବାକୁ ସବୁ ଧୋଇକି ରଖିଦେଇଛି, ଯେଉଁଟା ଫାଷ୍ଟ ପଡ଼ିବ ଯେଉଁ ପରିବା। ଟିକେ ପରିବାଟା ସିଝିଲା ପରେ ତାପରେ ବାଇଗଣ ପଡ଼ିବ, ଇଏ କୋବି, ଫୁଲକୋବି, ଖୁମ୍ବ ଆଳୁ ଏସବୁ ପଡ଼ିବ, କ୍ଷୀରି ବାସ୍ ଚାଲିଛି। ଆଉ ମୋ ଧନ୍ୱନ୍ତରୀର କାଲି ଗୋଟେ ଛୁଆ ହେଇଛି, ସିଏ ଆଜି ବିଲକୁ ଯିବନି, ତେଣୁ ଯାହା ଆଜି ପରିବାର ସବୁ ଚୋପା ଫୋପା ବାହାରିବ ସେଗୁଡ଼ା ସେ ଖାଇବ। ତାକୁ ବି ସେ ଭଲ ଲାଗୁନି, ସେ ତାକୁ ଖାଉନି। ଖାଇଦେ। ଏଇଟା କୁନି ଛୁଆ ଏଠି ଶୋଇଛି। ଆଜି ଯେହେତୁ ତାର ପିଲା ହେଇଛି, ସେଥିପାଇଁ ସେ ଆଜି ବିଲକୁ ଯାଇନି। ଏଠି ପାଣି ଫାଣି ପିଇଦେବ, ଥଣ୍ଡା ହେବ। ସେ ଘରେ ରହିବ, ପେଜ ତୋରାଣି ଖାଇବ, ଆଉ ଏଇ ପରିବା ଚୋପା ଫରିବା ଚୋପା ସବୁ ଖାଇବ। ଆଉ ପରିବାଟା ପୁରାପୁରି ସିଝିଗଲାଣି, ମସଲା ବି ପାଖାପାଖି ସବୁ ରେଡ଼ି କରିଦେଲିଣି। ଏଠି ସବୁ କଞ୍ଚା ବଘାରିବା ପାଇଁ କଞ୍ଚା ଲଙ୍କା ରଖିଛି, ଆଉ ରସୁଣ, ଅଦା, ପିଆଜ ଏତିକି ବାଟିବି। ଏଇ ପିଆଜଟା ଯେଉଁ ଛୁଙ୍କ ଦିଆହେବ। ଏଠି ଧନିଆ ପତ୍ର, ଏଠି ସବୁ ମସଲା, ତେଲ, ଫୁଟଣ, ଜିରା, ହେଙ୍ଗୁ, ତେଜପତ୍ର, ଭୃଷଙ୍ଗ ପତ୍ର, ଏଠି ମସଲା ବାଟିକି ସବୁ ରେଡ଼ି କରିଦେଲି। ଏବେ ୟା ଦେହରୁ ଯେଉଁ ତେନ୍ତୁଳିଟା ଦିଆହେଇଛି, କଞ୍ଚା ତେନ୍ତୁଳି, ତାକୁ କାଢ଼ିକି ପାଣିରେ ତାକୁ ଟିକେ ଦଳି ଦେଇକି ତା ମଣ୍ଡଟା ତା ଦେହରେ ଦେବା। ତେଲରେ ଚିନି ପକେଇକି ଚିନି କଲର୍ ଆସିଗଲା, ତା ଦେହରେ ଫୁଟଣ, ତାପରେ ଜିରା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ।
ଦୁଇ ପହରର ଘାଣ୍ଟିଆ ଆଉ କ୍ଷୀରି ଛୁଆ ମା ଆସିକି ବାଢ଼ିଲେ। ଛାତ ଉପରେ ବଢ଼ା ହେଉଛି ଘାଣ୍ଟିଆ କ୍ଷୀରି। ସୂର୍ଯ୍ୟନାରାୟଣଙ୍କୁ କ୍ଷୀର ନୀର ଦିଆହେବ, ତାପରେ ଛୁଆ ମାମା ବସିକି ଖାଇବେ, ଟେଷ୍ଟ କରି କହିବେ କେମିତିଆ ହେଇଛି ଘାଣ୍ଟିଆ।
ମା ଛୁଆ ମା ସାଙ୍ଗ ହେଇକି ବସିକି ଘାଣ୍ଟ ଖାଉଛନ୍ତି। ସମସ୍ତଙ୍କ ଘାଣ୍ଟ, ଛୁଆ ମାର ଘାଣ୍ଟ, ଆମ ଘାଣ୍ଟ, ଖୁଡ଼ିଘର ଘାଣ୍ଟ ସବୁ ରହିକି ଟେଷ୍ଟ କରାହେଉଛି, କାହା ଘାଣ୍ଟ ଅଧିକା ଟେଷ୍ଟି ହେଇଛି।
ପାଟି।